ଗୁଡ୍ ମର୍ଣ୍ଣିଂ ପିଲେ। ବହୁତ ଦିନ ପରେ ଆମେ ପୁଣି ଥରେ ଆଜି ଷ୍ଟାର୍ଟ କରିବା ସର୍ଫେସ୍ କେମିଷ୍ଟ୍ରି। ସର୍ଫେସ୍ କେମିଷ୍ଟ୍ରିର ଛଅଟା ଯାକ ପାର୍ଟ ଆମେ ପଢ଼ି ଦେଇଥିଲେ। ତ ବର୍ତ୍ତମାନ ସର୍ଫେସ୍ କେମିଷ୍ଟ୍ରିର ଆମେ 7 ନମ୍ବର ପାର୍ଟଟା ପଢ଼ିବାକୁ ଯାଉଛେ। ସର୍ଫେସ୍ କେମିଷ୍ଟ୍ରିର ଛଅଟା ପାର୍ଟସରେ ଆମେ କ'ଣ ପଢ଼ିଥିଲେ ନା ଫ୍ରିଉଲିକ୍ ପଢ଼ିଥିଲେ। ଫ୍ରିଉଲିକ୍ ଆଡ଼ଜର୍ପସନ୍ ଆଇସୋଥର୍ମ ପଢ଼ିଥିଲେ। ଆମେ କ'ଣ ପଢ଼ିଥିଲେ ନା ଫିଜିକାଲ ଆଡ଼ଜର୍ପସନ୍ ହଉ କିମ୍ବା କେମିକାଲ ଆଡ଼ଜର୍ପସନ୍ ହଉ, ଯେକୌଣସି ଆଡ଼ଜର୍ପସନ୍ ବି ହଉ, ସେ ଆଡ଼ଜର୍ପସନ୍ ଅସୁବିଧା କ'ଣ ହେଉଥିଲା ନା ତାଙ୍କ ରିଲେସନସିପ୍ କ'ଣ ଥିଲା, କେତେ ଆଡ଼ଜର୍ଭ ହେଉଥିଲା, କିଏ ଆଡ଼ଜର୍ଭ ହେଉଥିଲା ଆଉ ତାଙ୍କର ରିଲେସନସିପ୍ କ'ଣ ଥିଲା। ଏଇଟା ପଢ଼ିଥିଲେ ଆମେ ସର୍ଫେସ୍ କେମିଷ୍ଟ୍ରି 6ରେ। ଆଉ ତାର ଇକ୍ୱେସନ୍ କାଢ଼ିଥିଲେ x by m is equal to constant into P to the power 1 by x କିମ୍ବା P to the power 1 by n। ଏଇଟା ପଢ଼ିଥିଲେ ଆମେ 1 ବାଇ ଏକ୍ସ କିମ୍ବା 1 ବାଇ ଏନ୍ ପଢ଼ିଥିଲେ। ବର୍ତ୍ତମାନ ଆମେ ଦେଖିବା ସେଟା ଆମେ କ'ଣ ହେଇଥିଲା ନା ଗୋଟେ ସଲିଡ୍ ଉପରେ, ସେଠି ଆମର ଗୋଟେ ସଲିଡ୍ ଉପରେ, ଏଇଟା ହେଉଛି ସଲିଡ୍ ପିଲେ, ତା ଉପରେ କ'ଣ ହେଉଥିଲା ନା ଗୋଟେ ଗ୍ୟାସଟା ଆସିକି ଆଡ଼ଜର୍ଭ ହେଉଥିଲା। ଗୋଟେ ସଲିଡ୍ ଉପରେ ଗୋଟେ ଗ୍ୟାସଟା ଆସିକି ଲିକ୍ୱିଡ଼ ଫର୍ମରେ ଆଡ଼ଜର୍ଭ ହେଉଥିଲା। ଯେଉଁ ଗ୍ୟାସର ଲିକ୍ୱିଫାଇଂ ପାୱାରଟା ବହୁତ ଅଧିକ, ଯେଉଁ ଗ୍ୟାସ୍ ଜଲ୍ଦି ଲିକ୍ୱିଫିକେସନ୍ ହେବ, ସେ ଗ୍ୟାସଟା ଏଠି ଭଲରେ ଆଡ଼ଜର୍ଭ ହେଇପାରିବ ବୋଲିକି ଫ୍ରିଉଲିକ୍ କହୁଥିଲେ ଆଉ ସେ ତାର ଇକ୍ୱେସନ୍ ବି କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ନୂଆ ଜିନିଷ ପଢ଼ିବା ଏଠି। ବର୍ତ୍ତମାନ ପିଲେ ଗୋଟେ ଆମେ ନୂଆ ଜିନିଷ ଏଠି ପଢ଼ିବା, ଆଡ଼ଜର୍ପସନ୍ ଇନ୍ ସଲ୍ୟୁସନ୍। ସଲ୍ୟୁସନ୍ ଭିତରେ କେମିତି ହେଉଛି ଆଡ଼ଜର୍ପସନ୍ ଏଠି ପଢ଼ିବା। ଏଠି ଦେଖ, ଏଇଟା ପିଲା ଆମେ ନେଲେ ଗୋଟେ ସଲ୍ୟୁସନ୍। ଏଇଟା କ'ଣ ନେଲେ? ସଲ୍ୟୁସନ୍ ନେଲେ। ଏଇଟା ହେଉଛି ଗୋଟେ ସୁଗାର ସଲ୍ୟୁସନ୍। ସୁଗାର ସଲ୍ୟୁସନ୍ ତାମାନେ ସୁଗାର ଏଠି ମିଶିକି ଅଛନ୍ତି। The solution is sugar solution. ଏଠି ସୁଗାର ମିଶିକି ଅଛନ୍ତି। ଏଇଠି ସୁଗାର ମାନେ ସଲ୍ୟୁସନ୍ କଲାବେଳେ ସଲ୍ୟୁସନ୍ ରେଡ୍, ସଲ୍ୟୁସନ୍ କଲର୍ଟା ହେଉଛି ପିଲେ ରେଡ୍ କିମ୍ବା ବ୍ଲୁ, ଯେକୌଣସି ଗୋଟେ କଲର୍ ତମେ ନେଇଯାଅ, ଯେକୌଣସି କଲର୍ ତମେ ନେଇଗଲ। ସଲ୍ୟୁସନ୍ ହେଇଛି ପିଲେ, କ'ଣ ମିଶିଛି? ସୁଗାର ସଲ୍ୟୁସନ୍ ମାନେ ସୁଗାରଟା ଏଠି ୱାଟରରେ ସଲ୍ୟୁବୁଲ୍ ଅଛନ୍ତି, ସୁଗାରଟା ୱାଟରରେ ସଲ୍ୟୁବୁଲ୍ ଅଛନ୍ତି। ଆଚ୍ଛା, ମୁଁ କ'ଣ କଲି? ଗୋଟେ ଚାରକୋଲଟେ ପକେଇଦେଲି ସଲ୍ୟୁସନ୍ ଭିତରେ। This is charcoal. ଏ ଚାରକୋଲଟାକୁ ମୁଁ ସଲ୍ୟୁସନ୍ ଭିତରେ ପକେଇଦେଲି। ପକେଇଲା ପରେ ପ୍ରୋବ୍ଲେମ୍ କ'ଣ ହେବ ନା ଚାରକୋଲ ସଲ୍ୟୁସନ୍ ଭିତରେ ଥିବା ଏ ସୁଗାର ଗୁଡ଼ାକୁ ଟାଣି ନେଇ ଆସିବ। ଏ ଟାଣି କେମିତି ଆଣିବ ନା ତା ସର୍ଫେସ୍ରେ ଆସିକି ଲଗେଇଦେବ। ଆଣିକି ତା ସର୍ଫେସ୍ରେ ଆଣିକି ଲଗେଇଦେଲା। କାହାକୁ ଆଣିଲା ନା ଚାରକୋଲ ସଲ୍ୟୁସନ୍ ଭିତରେ ଯାଇକି ସଲ୍ୟୁସନ୍ ଭିତରର ଯେଉଁ ସୁଗାର ଗୁଡ଼ିକ ଅଛି ତାକୁ ଆଣିକି ଟାଣିଦେବ ବା ତାକୁ ଆଣିକି ଆଡ଼ଜର୍ଭ କରିଦେବ। କାହା ଉପରେ ନା ତା ସର୍ଫେସ୍ ଉପରେ ଆଣିକି ଆଡ଼ଜର୍ଭ କରିଦେଲା, ଯାହାଫଳରେ ସଲ୍ୟୁସନ୍ ଆଗରୁ ଦେଖାଯାଉଥିଲା ରେଡ୍ କଲର୍ କିମ୍ବା ବ୍ଲୁ କଲର୍, ରେଡ୍ ଦେଖାଯାଉଥିଲା କି ବ୍ଲୁ ଦେଖାଯାଉଥିଲା, ଯେକୌଣସି ଗୋଟେ କଲର୍ ତୁମେ ନେଇକି କରିପାର। ବର୍ତ୍ତମାନ ଯେଉଁ ସଲ୍ୟୁସନ୍ କଲର୍ ଆଗରୁ ଥିଲା ରେଡ୍ କିମ୍ବା ବ୍ଲୁ, ଇଏ ଯେଉଁ ଚାରକୋଲଟା ଟାଣିଦେଲା ପରେ ଆଉ କୌଣସି ରେଡ୍ ଆଉ ବ୍ଲୁ ଦେଖାଯିବ କି? ତାମାନେ ସଲ୍ୟୁସନ୍ ବର୍ତ୍ତମାନ ଆଡ଼ଜର୍ପସନ୍ ପରେ ହେଇଗଲା କଲରଲେସ୍। ହେଇଗଲା କ'ଣ ପିଲେ ନା କଲରଲେସ୍ ହେଇଗଲା। ତାମାନେ charcoal decolorize the sugar solution. Charcoal decolorize the sugar solution. Charcoal ପଡ଼ିଲା ପରେ ଏ ସୁଗାର ସଲ୍ୟୁସନ୍ ପୁରା ଡିକଲରାଇଜ୍ ହେଇଗଲା। ତାମାନେ ଆମେ ଜାଣିପାରିଲୁ ଏଠି ଆଡ଼ଜର୍ପସନ୍ ହେଇଛି। କିଏ କଲା ଆଡ଼ଜର୍ପସନ୍ ନା ଚାରକୋଲ କଲା। କାହାକୁ କଲା ନା ସୁଗାର ପାର୍ଟିକଲ କଲା। କେଉଁଥିରୁ କଲା ନା ସଲ୍ୟୁସନ୍ରୁ କଲା। ୱାଟର ମଲିକୁଲ ଠାରୁ ସୁଗାର ଯେଉଁ ମିଶିକି ଥିଲା ତାକୁ ସେ ଟାଣିକି ନେଇ ଆସିଲା। This is called adsorption in solution. Solution ଭିତରେ ଆଡ଼ଜର୍ପସନ୍ ହେଇଛି। ତାମାନେ ଏଠି ଅଲରେଡ଼ି ଯେଉଁ ପାର୍ଟିକଲ ମାନେ ଆଡ଼ଜର୍ଭ ହେଲେ ସେମାନେ ଅଲରେଡ଼ି ଆକ୍ୱାସ୍ ଫର୍ମରେ ଅଛନ୍ତି, ଅଲରେଡ଼ି ଆକ୍ୱାସ୍ ଫର୍ମରେ ସେମାନେ ଅଛନ୍ତି। ତାର ଫର୍ମୁଲା କ'ଣ ହେଲା ନା ଏକ୍ସ ବାଇ ଏମ୍। ଏକ୍ସ କ'ଣ ନା ଯିଏ ଆଡ଼ଜର୍ଭ ହେଲା, ଏମ୍ କ'ଣ ନା ଯେଉଁଥିରେ ଆଡ଼ଜର୍ଭ ହେଲା, ଏମାଉଣ୍ଟ ଅଫ୍ ଯିଏ ଆଡ଼ଜର୍ଭ ହେଇଛି, ଏଇଟା ହେଉଛି ଏମାଉଣ୍ଟ ଅଫ୍ ଯିଏ ଆଡ଼ଜର୍ଭ କରୁଛି, is equal to constant ଗୁଣନ କନସେନ୍ଟ୍ରେସନ୍ of the solution. ଏଠି ସିଟା ହେଉଛି, ଏଠି ପିଟା ଥିଲା ପରେ ପ୍ରେସର, ଏଠି ପ୍ରେସର ଆପ୍ଲାଏ କରୁଥିଲେ ଭଲ ହେଉଥିଲା ଆଡ଼ଜର୍ପସନ୍। ଦେଖ ପିଲେ, ଫ୍ରିଉଲିକ୍ କହିଥିଲେ ପ୍ରେସର ଉପରେ, କିନ୍ତୁ ବର୍ତ୍ତମାନ ଫ୍ରିଉଲିକ୍ ଆଉ ଥରେ କହିଲେ କନସେନ୍ଟ୍ରେସନ୍ ଉପରେ। ଯେତେବେଳେ ଗୋଟେ ଗ୍ୟାସ୍ କିମ୍ବା ଲିକ୍ୱିଡ଼ ଗୋଟେ ସଲିଡ୍ ଉପରେ ଆଡ଼ଜର୍ଭ ହୁଏ, ଡିପେଣ୍ଡ କରେ ପ୍ରେସର ଉପରେ। ପ୍ରେସର ଟିକେ ବଢ଼େଇ ବଢ଼େଇ ଚାଲିଲେ ବା ଫ୍ରାକ୍ସନାଲ ପ୍ରେସର ଦେଲେ ବା 1 ବାଇ ଏକ୍ସ କି 1 ବାଇ ଏନ୍ ପ୍ରେସର ଦେଲେ ଭଲ ଆଡ଼ଜର୍ପସନ୍ଟା ହେଇପାରିବ। ତ ଲେଖା ହେଇଛି ପି, କିନ୍ତୁ ବର୍ତ୍ତମାନ ଏଠି କ'ଣ ଲେଖା ହେଇଛି ନା ସି। ସି ମାନେ ହେଉଛି କନସେନ୍ଟ୍ରେସନ୍। ଯେତେ ଅଧିକା କନସେନ୍ଟ୍ରେସନ୍ର ସଲ୍ୟୁସନ୍ ଏଠି ଥିବ ସେତେ ଅଧିକା ଆଡ଼ଜର୍ପସନ୍ ହେବ।
ଯଦି ସୁଗାର ସଲ୍ୟୁସନଟା ଅଛି 0.1 ଏମ୍ର, ଆଡ଼ଜର୍ପସନ୍ ଲେଖିବ 0.1। ଯଦି ଅଛି ପିଲେ 1 ଏମ୍ର, 1 ଏମ୍ ମାନେ 1 ମୋଲାରିଟି ଯଦି ଅଛି, ତାହେଲେ ଆଡ଼ଜର୍ପସନ୍ ସାରା ବହୁତ ଅଧିକା ହେବ। କନସେନ୍ଟ୍ରେସନ୍ ଇନକ୍ରିଜେସ୍, ଆଡ଼ଜର୍ପସନ୍ ବି ଇନକ୍ରିଜେସ୍, କାରଣ X by M directly proportional with concentration. ଯେତେ ସଲ୍ୟୁସନ୍ର କନସେନ୍ଟ୍ରେସନ୍ ବଢ଼ିବ, ସେତେ ଅଧିକ ଆମର କ'ଣ ହେବ ନା ଆଡ଼ଜର୍ପସନ୍ ହେବ। ବୁଝିପାରିଲ ପିଲେ? ଆକୁ ତମ ନୋଟ୍ ବି ପଠେଇ ଦେଇଛି ତମକୁ। ଏଇଟା ବୁଝିପାରିଲ, ଆଡ଼ଜର୍ପସନ୍ ଇନ୍ ସଲ୍ୟୁସନ୍। ବର୍ତ୍ତମାନ ଆମେ ତାହେଲେ ଆଗକୁ ଯିବା। ଏଇଟା ଲେଖିଦ ଫର୍ମୁଲା ଏକ୍ସ ବାଇ ଏମ୍, ଖାଲି ଲେଖିବ, ଫର୍ମୁଲା ଲେଖିବ, ଆଉ କିଛି ଲେଖିବା ଦରକାର ନାହିଁ। X by M is equal to K into C 1 by X or 1 by N. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପ୍ଲିକେସନ୍ ଅଫ୍ ଆଡ଼ଜର୍ପସନ୍। କ'ଣ କ'ଣ ଆପ୍ଲିକେସନ୍ ହେଇପାରିବ ଆଡ଼ଜର୍ପସନ୍ର? ଫାର୍ଷ୍ଟ ବହୁତ ଗୁଡ଼ିଏ ଆପ୍ଲିକେସନ୍ ପିଲେ ଅଛି, ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା ୱିଥ୍ ଏକ୍ଜାମ୍ପଲ୍ସ। ପ୍ରଥମଟା ଅଛି ପିଲେ ରିମୁଭାଲ୍ ଅଫ୍ ପଏଜନସ୍ ଗ୍ୟାସ୍। କ'ଣ ତାର ମିନିଂ କ'ଣ ନା, ଯଦି ଗ୍ୟାସ୍ ଭିତରେ କେତେଟା ପଏଜନସ୍ ଗ୍ୟାସ୍ ମିଶିକି ଥାନ୍ତି, ଆମେ କୌଣସି ଗୋଟେ ଡିଭାଇସ୍ ସାହାଯ୍ୟରେ ବା କୌଣସି ଗୋଟେ ଆଡ଼ଜର୍ବେଟ୍ ସାହାଯ୍ୟରେ ଆମେ ସେ ଗ୍ୟାସ୍ ଗୁଡ଼ାକୁ ରିମୁଭାଲ୍ କରିପାରିବା କୌଣସି ଗୋଟେ ସାହାଯ୍ୟରେ। ଫର୍ ଏକ୍ଜାମ୍ପଲ୍ କ'ଣ ଦେବା ଆମେମାନେ? ଏବେ ଆମର କରୋନା ଟାଇମ୍, କରୋନା ସମୟରେ ମାସ୍କ ଆମେ ପିନ୍ଧୁଛେ, ଅଲରେଡ଼ି ମାସ୍କ ଆମେ ପିନ୍ଧୁଛେ। କିନ୍ତୁ ପିଲେ, ମାସ୍କ ଯେଉଁ ମାଇନ୍ସ ଯେଉଁମାନେ ଚାକିରି କରନ୍ତି ବେଶୀ ରୂପେ, ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତି। ତ ମାସ୍କ ଭିତରେ ସେମାନେ ଗୋଟେ H1N, ଗୋଟେ N1 mask, N2 mask ଏମିତି ସବୁ ପିନ୍ଧନ୍ତି। ତ ସେ ମାସ୍କରେ କ'ଣ ହୁଏ? ଆକ୍ଟିଭେଟେଡ୍ ଚାରକୋଲ୍ ଥାଏ। ସେ ମାସ୍କର ଉପର ଲେୟାର ଗୋଟେ ଆକ୍ଟିଭେଟେଡ୍ ଚାରକୋଲ୍ ଆମର ଥାଏ, ଯାହାଫଳରେ ହୁଏ କ'ଣ ନା ସେ ଚାରକୋଲ୍ ଗ୍ୟାସ୍ ଭିତରେ ଥିବା CH4, methane, carbon monoxide ଏସବୁ ଗ୍ୟାସ୍କୁ ଟାଣିଦିଏ, ଯାହାଫଳରେ ପିଓର ଗ୍ୟାସ୍ଟା ଆମ ଭିତରକୁ ଯାଏ, ଲଙ୍ଗସକୁ ଆମର ପିଓର ଗ୍ୟାସ୍ଟା ଯାଏ। ଆଉ ଯେଉଁମାନଙ୍କର ଯେଉଁ ପଏଜନସ୍ ଗ୍ୟାସ୍ ଗୁଡ଼ିକ ଅଛନ୍ତି, ଏଇ ଯେଉଁ ପଏଜନସ୍ ଗ୍ୟାସ୍ ଗୁଡ଼ିକ ଅଛନ୍ତି, ସେମାନେ ସବୁ କ'ଣ ହୁଅନ୍ତି ନା ମାସ୍କ ଦ୍ୱାରା ଆଡ଼ଜର୍ଭ ହେଇଯାଆନ୍ତି। ତ this is the one application of adsorption ନା ବୁଝିହେଲାନି? ତାମାନେ ମାସ୍କ ପିନ୍ଧିବା ଦ୍ୱାରା ମାସ୍କରେ ଥିବା ଯେଉଁ ଚାରକୋଲ ମାନେ ଏଇ ଗ୍ୟାସ୍ ଗୁଡ଼ିକୁ ଆଡ଼ଜର୍ଭ କରିଦିଅନ୍ତି। ବୁଝିପାରିଲ ପିଲେ? ନେକ୍ସଟ ଆପ୍ଲିକେସନ୍ ଦେଖ, ମାନେ produce high vacuum. High vacuum produce କରିବା ପାଇଁ ଧର ପିଲେ ମୋର ଗୋଟେ ଫ୍ଲାସ୍କଟେ ଅଛି, ଏଇଟା ହେଉଛି ମୋର ଗୋଟେ ଫ୍ଲାସ୍କ। ମୁଁ ଚାହୁଁଛି ଏ ଫ୍ଲାସ୍କଟାକୁ ତା ଭିତରେ ଯେଉଁ ଗ୍ୟାସ୍ ଗୁଡ଼ିକ ଅଛି ତାକୁ ବାହାର କରିଦେବା ପାଇଁ। ସେମିତି କୌଣସି ଇନଷ୍ଟ୍ରୁମେଣ୍ଟ ତ ନାହିଁ ବାହାର କରିବା ପାଇଁ। ତ ଆମେ କ'ଣ କରିବା? ଭ୍ୟାକ୍ୟୁମ୍ ପମ୍ପ ଲଗାଇଲେ ଆମର ହେଇଯିବ। ଭ୍ୟାକ୍ୟୁମ୍ ଲଗାଇଲେ ପିଲେ କ'ଣ କରିବ? ସେ ଭିତରେ ଗୋଟେ ପ୍ରେସର କ୍ରିଏଟ୍ କରିବ ବା ଲୋ କିମ୍ବା ହାଇ ପ୍ରେସର, ଯାହାଫଳରେ ସେ ଗ୍ୟାସ୍କୁ ବି ରିମୁଭାଲ୍ କରିପାରିବ। କିନ୍ତୁ ମୁଁ ଚାହୁଁଛି ଗୋଟେ ଏମିତି ଗୋଟେ କେମିକାଲ୍ସ ରଖିବି ଯିଏ କ'ଣ କରିବ, ତାର ଏଇଟାକୁ ବନ୍ଦ କରିଦେବି। କେମିକାଲଟା ରଖିଦେଲି ଯିଏ ତା ଭିତରେ ଯେଉଁ ଗ୍ୟାସ୍ ମଲିକୁଲ ଅଛନ୍ତି, ଯେଉଁ ଭେପର ମଲିକୁଲ ମାନେ ଅଛନ୍ତି, ତାକୁ ସବୁ ଆଡ଼ଜର୍ଭ କରିଦେବେ, ଯାହାଫଳରେ ଏ କେମିକାଲ ସର୍ଫେସ୍ ଉପରେ ଯେତେ ଗ୍ୟାସ୍ ତା ଭିତରେ ଥିଲେ ଆଡ଼ଜର୍ଭ ହେଇଗଲା। ଆଉ ସେ ଏଇ ଯେଉଁ ଆମର ନେଇଥିଲେ ଇନଷ୍ଟ୍ରୁମେଣ୍ଟଟା, ସେଟା କ'ଣ ହେଇଯିବ? ଭ୍ୟାକ୍ୟୁମ୍ ହେଇଯିବ। ତାମାନେ ଆଡ଼ଜର୍ପସନ୍ ଦ୍ୱାରା ଗୋଟେ ଭ୍ୟାକ୍ୟୁମ୍ ମଧ୍ୟ ଆମେ କ୍ରିଏଟ୍ କରିପାରିବା। 3 ନମ୍ବର ଦେଖ, removal of colouring material. Colouring material ମାନେ ଧର ଗୋଟେ ସଲ୍ୟୁସନ୍ ଆମର ଅନୱାଣ୍ଟେଡ୍ କଲର୍ ସବୁ ମିଶିକି ଆମର ଅଛି, ଆମେ ଚାହୁଁଛେ ତାକୁ ଅଲଗା କରିଦେବା ପାଇଁ, ତ ଆମେ ଆଡ଼ଜର୍ପସନ୍ ଦ୍ୱାରା ବି କରିପାରିବା। ଆଡ଼ଜର୍ପସନ୍ ଦ୍ୱାରା ବହୁତ ଜିନିଷ ଆମର ପସିବୁଲ୍। ଯେମିତି ଆମେ ବର୍ତ୍ତମାନ କହିଲେ ସୁଗାର ସଲ୍ୟୁସନ୍କୁ ଆକ୍ଟିଭେଟ୍ ଚାରକୋଲଟା ପକେଇଲେ କଲର୍ ବାହାରି ଆସୁଛି, ତ ସେଟା ବି କହନ୍ତି କ'ଣ ନା ରିମୁଭାଲ୍ ଅଫ୍ କଲରିଂ ମ୍ୟାଟେରିଆଲ ଗୋଟେ ଏକ୍ଜାମ୍ପଲ୍ ବି ଆମର ହେଇପାରିବ। ଫୋର୍ଥ ନମ୍ବର, ଡିହ୍ୟୁମିଡାଇଜର। ତାମାନେ ମଏଶ୍ଚରକୁ ଯେଉଁମାନେ ଆବଜର୍ଭ କରନ୍ତି, ଯେଉଁମାନେ ମଏଶ୍ଚରକୁ ପିଲା ଆବଜର୍ଭ କରନ୍ତି, ତାକୁ ପିଲା କହନ୍ତି ଡିହ୍ୟୁମିଡାଇଜର ବୋଲି କୁହାଯାଏ। ତାମାନେ କ'ଣ ନା ଏମାନେ ମଏଶ୍ଚରକୁ ଆବଜର୍ଭ କରିବେ। ତମେ ଦେଖିଥିବ ନୂଆ ନୂଆ ବ୍ୟାଗ୍ କିଣିଲା ବେଳେ, ଜୋତା କିଣିଲା ବେଳେ, ଚପଲ କିଣିଲା ତମେ ଦେଖିଥିବ ତାର ଗୋଟେ ଛୋଟ ଛୋଟ ସିଲିକା ଜେଲ୍ ଗୋଟେ ଥାଏ। ଦେଖିଥିବ ନା ନାଇଁ? ଗୋଟେ ଛୋଟ ସିଲିକା ଜେଲ୍ ଗୋଟେ ଥାଏ, ଗୋଟେ ପ୍ୟାକେଟ୍ ଭିତରେ ବନ୍ଧା ହେଇଥାଏ, ଲେଖା ହେଇଥାଏ ତା ଉପରେ ସିଲିକା ଜେଲ୍। ସେ କ'ଣ କରେ ନା ବର୍ଷା ଦିନ ମାନଙ୍କରେ ଧର ଜୋତା ଭିତରେ ମଏଶ୍ଚରଟା ଆମର ବଢ଼ିଗଲା, ସେ କ'ଣ କରିବ? ତାକୁ ଆବଜର୍ଭ କରିଦେବ। ତ ଏଇଭଳିଆ କିଛି କାରଣ ଯୋଗୁଁ ଆମେ ତାକୁ କହିବା କ'ଣ ନା ଡିହ୍ୟୁମିଡାଇଜର। ସେମାନେ ତାକୁ ଆବଜର୍ଭ କରିଦିଅନ୍ତି। ତା ଭିତରେ ଥିବା ଯେଉଁ ମଏଶ୍ଚର ଗୁଡ଼ାକ ଯେଉଁ ଅଛନ୍ତି, ଯେଉଁ ୱାଟର ଭେପର ମାନେ ଅଛନ୍ତି, ତା ଆବଜର୍ଭ କଲା ପରେ ସେମାନେ କ'ଣ ହୁଅନ୍ତି ନା ଶୁଷ୍କ ହେଇଯାଆନ୍ତି, ପୁରା ଡ୍ରାଏ ହେଇଯାଆନ୍ତି, ଆଉ ଜିନିଷଟା ଅଧିକା ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ବି କରେ। ଆଉ ଗୋଟେ ସବୁଠୁ ବଡ଼ ଆପ୍ଲିକେସନ୍ ହେଉଛି ଇନ୍ କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି ତମେ +3 ପଢ଼ିଲା ବେଳେ ଜାଣିପାରିବ କ୍ରୋମାଟୋଗ୍ରାଫିରେ କ'ଣ କେମିତି ଏଟା ୟୁଜ୍ କରାଯାଏ। ଇନ୍ କ୍ରୋମାଟୋଗ୍ରାଫି ଆମେ ଯେମିତି କ'ଣ କରୁଛେ, ଆମେ ପ୍ରକୃତରେ ମୁଁ ତୁମକୁ ଗୋଟେ ବୁଝେଇ ଦିଏ ଭଲରେ। ଦେଖ ପିଲେ, ଆମେ ଗୋଟେ କଣ୍ଟେନର ଭିତରେ ୱାଟର ମିଶାଇଛେ, ଆଲକୋହଲ ମିଶାଇଛେ ଆଉ ଏସିଡ୍ ମିଶାଇଛେ, ତିନିଟା ଜିନିଷ ମିଶିକି ଅଛି।
ମୁଁ ବର୍ତ୍ତମାନ କହିଲି ପିଲେ, ଆଗ ତମେ ସେପାରେସନ୍ ଷ୍ଟାର୍ଟ କର। ତମେ କ'ଣ କରିବ ନା ଆକୁ ଡ୍ରାଏ ଡିଷ୍ଟିଲେସନ୍ କରିବ। ତା ମାନେ କ'ଣ? ଆକୁ ତମେ ହିଟ୍ ଦେବ, ଯାହାଫଳରେ ହିଟ୍ ଦେଲେ ଯାହାର ସବୁଠୁ କମ୍ ବଏଲିଂ ପଏଣ୍ଟ ସେ ଆଗେ ଉଡ଼ିକି ପଳେଇବ। ମାନେ ଆଗେ ପ୍ରଥମେ ଆଲକୋହଲଟା ଉଡ଼ିକି ପଳେଇବ, ତାର ସବୁଠୁ କମ୍ ବଏଲିଂ ପଏଣ୍ଟ, ସେ ଆଗେ ଉଡ଼ିକି ପଳେଇଲା। ତାପରେ କିଏ ଯିବ ନା ଏସିଡ୍ ଯିବ, ତାଠୁ ଟିକେ ଅଧିକା ବଏଲିଂ ପଏଣ୍ଟ। ଆଉ ସବୁଠୁ ଅଧିକା ବଏଲିଂ ପଏଣ୍ଟ ହେଉଛି ୱାଟରର 100 ଡିଗ୍ରୀ ସେଲସିୟସ୍, ସେ ଟିକେ ପରେ ଯିବ। ତା ମାନେ ବଏଲିଂ ପଏଣ୍ଟକୁ ନଜର ଉପରେ ରଖିକି ତମେ ହିଟ୍ କଲ ଆଉ ସମସ୍ତେ ସେପାରେସନ୍ ହେଇ ହେଇ ଚାଲିଲେ। ସେମିତି ପିଲେ, ଗୋଟେ କଣ୍ଟେନର ଭିତରେ ମୋର ତିନିଟା କଲର୍ ମିଶି ଯାଇଛନ୍ତି, ଗୋଟେ ବ୍ଲୁ କଲର୍, ଗୋଟେ ଗ୍ରୀନ୍, ଗୋଟେ ରେଡ୍, ତିନିଟା ଜିନିଷ ମିଶି ଯାଇଛନ୍ତି। ଏଇଟା କେଉଁଠି ହୁଏ ନା କଲର୍ ଫ୍ୟାକ୍ଟ୍ରି ଭିତରେ ହୁଏ। ହଠାତ୍ ତାଙ୍କ ଧର କଲର୍ ମିଶିଗଲା, କୌଣସି କାରଣରୁ ଚାରି ପାଞ୍ଚଟା କଲର୍ ମିଶିଗଲା, ତ କଲର୍କୁ ସେ କେମିତି ଅଲଗା କରିବେ ତାକୁ କହନ୍ତି chromatographic method, the separation of different colours from the colour solutions. So ସେ ଗୋଟେ ଯେଉଁ ପ୍ରୋସେସ୍ ଅବଲମ୍ବନ କରନ୍ତି ତା ନାଁ ହେଉଛି କ୍ରୋମାଟୋଗ୍ରାଫି ବୋଲି କୁହନ୍ତି। ସେମାନେ କ'ଣ କରନ୍ତି? ବ୍ଲୁ କଲର୍କୁ ଆଡ଼ଜର୍ବ କଲା ଭଳିଆ ୱେଭଲେନ୍ଥର ଗୋଟେ ନିଅନ୍ତି, ଆଡ଼ଜର୍ବେଣ୍ଟ ନିଅନ୍ତି। ସେ କ'ଣ କରେ ନା ବ୍ଲୁକୁ ଆଡ଼ଜର୍ବ କରିଦିଏ। ସେମିତି ବ୍ଲୁ ହେଇସାରିଲା ପରେ ଆଉ ରହିଲା ଗ୍ରୀନ୍ ଆଉ ରେଡ୍। ସେମିତି ରେଡ୍ କଲା ଭଳିଆ ଗୋଟେ ରେଡ୍ର ଗୋଟେ ସବୁଠୁ ମାନେ ଅଧିକ ୱେଭଲେନ୍ଥ କାହାର ନା ରେଡ୍ର, ତାମାନେ ତାକୁ ସେମାନେ ଅଲଗା କରିବେ। ତାକୁ ଅଲଗା କରିବା ପାଇଁ ସେମାନେ ସେମିତି ଗୋଟେ ୟୁଜ୍ କରିବେ। ତ ଯେଉଁ ପ୍ରୋସେସ୍ରେ ବିଭିନ୍ନ କଲର୍କୁ ଆମେ ଏଠି ସେପାରେସନ୍ କରିବା ତାକୁ କୁହନ୍ତି chromatographic by the process of କ'ଣ? ଆଡ଼ଜର୍ପସନ୍। ଇଏ ବି ଗୋଟେ ସର୍ଫେସ୍ କେମିଷ୍ଟ୍ରିର ଆପ୍ଲିକେସନ୍। ପିଲେ, ଆମେ ଆପ୍ଲିକେସନ୍ସ ପରେ ପଢ଼ିବା କାଟାଲାଇସିସ୍ କାହାକୁ କୁହାଯାଏ। କାଟାଲାଇସିସ୍ କାହାକୁ କୁହାଯାଏ ପିଲେ? କାହାକୁ କୁହାଯାଏ ନା ଗୋଟେ ରିଆକ୍ସନ୍ ମୁଁ ଲେଖୁଛି A plus B gives to C plus D। ଏଇଟା ଗୋଟେ ରିଆକ୍ସନ୍ ହେଲା, A plus B to C plus D ହେଲା ଗୋଟେ ରିଆକ୍ସନ୍। ଏ ରିଆକ୍ସନ୍ରେ କ'ଣ ହେଇଛି ନା ଗୋଟେ କାଟାଲିଷ୍ଟ ମୁଁ ଦେବି, ଯାହା ନାଁ ହେଉଛି ପି କିମ୍ବା କ୍ୟୁ କିମ୍ବା ଏମ୍। କାଟାଲିଷ୍ଟ ଦେବି, ତା କାମ କ'ଣ ନା ରିଆକ୍ସନ୍ର ରେଟ୍କୁ ବଢ଼େଇବା କିମ୍ବା କମେଇବା। ତା ମାନେ which the process in which the rate of reaction accelerate, the rate of reaction accelerate or retard, ଯାହାକୁ ଆମେ କହିବା or retard, the process in which the rate of reaction accelerate or retard is called catalysis process. ତା ମାନେ ଯଦି ପି ପ୍ରେଜେନ୍ସରେ ଏ ପ୍ଲସ୍ ବି ରିଆକ୍ସନ୍ ଆହୁରି ଜଲ୍ଦି ହେଲା, ତାକୁ କହନ୍ତି ଆସିଲିରେଟ୍ ଦ ପ୍ରୋସେସ୍। ଯଦି A plus B reaction Q ପ୍ରେଜେନ୍ସରେ କମିଗଲା, ତାକୁ ଆମେ କହିବା ରିଟାର୍ଡସ୍ ଦ ରିଆକ୍ସନ୍। ତା ମାନେ ଯେଉଁ ପ୍ରୋସେସ୍ରେ ଗୋଟେ ରେଟ୍ ଅଫ୍ ରିଆକ୍ସନ୍ ଆହୁରି ବଢ଼ିଯାଏ, ତା ମାତ୍ରାଟା ଆହୁରି ବଢ଼ିଯାଏ କିମ୍ବା ତା ମାତ୍ରାଟା କମିଯାଏ, ତାକୁ ଆମେ କହିବା କାଟାଲାଇସିସ୍। ଦେଖ ଏଇଠି, catalysis is held on a medium. ଗୋଟେ ମିଡ଼ିୟମ୍ ଦରକାର। ତା ମାନେ ଧର ମୁଁ H2SO4କୁ କାଟାଲିଷ୍ଟ ହିସାବରେ ୟୁଜ୍ କରିବାକୁ ଚାହୁଁଛି, ମୋର ଇଚ୍ଛା ମୁଁ ୟୁଜ୍ କରିବି H2SO4। ତାକୁ ସେମିତି ୟୁଜ୍ କରିହେବନି। ଲେଖା ହେଇଥିବ H2SO4 in water medium କି ଲେଖା ହେଇଥିବ H2SO4 in liquid medium, ଗୋଟେ ମିଡ଼ିୟମ୍ ଲେଖା ହେଇଥିବ। ଧର ମୁଁ କ'ଣ କରିବି, ୟୁଜ୍ କରିବି KMnO4 ବା K2Cr2O7, potassium permanganate କିମ୍ବା ପଟାସିୟମ୍ ଡାଇକ୍ରୋମେଟ୍ ମୁଁ ୟୁଜ୍ କରିବାକୁ ଚାହୁଁଛି। ଲେଖା ହେଇଥିବ, ତୁମେ ଦେଖିଥିବ ତୁମ ଅର୍ଗାନିକ୍ ରିଆକ୍ସନ୍ରେ ଲେଖା ହେଇଥିବ OH- H plus. This is the medium. Without any ମିଡ଼ିୟମ୍ରେ catalyst କାମ କରିପାରେ ନାହିଁ। ତାମାନେ କ'ଣ ହେଲା ନା catalysis is a process in which the rate of reaction accelerate or retard, ବଢ଼ିଯାଇଥାଏ କିମ୍ବା କମିଯାଇଥାଏ, ତାକୁ ଆମେ କହିବା କାଟାଲିସ୍। କାଟାଲାଇସିସ୍ର ଗୋଟେ ଏକ୍ଜାମ୍ପଲ୍ରେ ଦେଖ, ଲେଖା ହେଇଛି ଏଇଟା ହେଉଛି potassium chlorate, KClO3। Potassium chlorate convert ହେଇଗଲା ଏଠି KCl କୁ ଆଉ O2 convert ହେଇଗଲା। ତା ମାନେ କାହା ପ୍ରେଜେନ୍ସରେ କନଭର୍ଟ ହେଲା ନା ସାର୍ ଏଠି ହିଟ୍ କରାହେଇଛି। ତାମାନେ ହିଟ୍ କରାହେଇଛି ମାନେ କ'ଣ ନା ହିଟ୍ is catalyst. ଯଦି ହିଟ୍ ନ କରାଯାଇଥାନ୍ତା, ଇଏ ବୋଧେ ଟିକେ ସ୍ଲୋ ହେଇଥାନ୍ତା। ତାମାନେ ଏ ରିଆକ୍ସନକୁ ସ୍ପିଡ୍ ଅପ୍ କରିବା ପାଇଁକି, ରେଟ୍ ଅଫ୍ ରିଆକ୍ସନକୁ ବଢ଼ାଇବା ପାଇଁକି ଆମେ ୟୁଜ୍ କଲେ ଗୋଟେ ହିଟ୍ର, ଆମେ ଏଠି ହିଟ୍ର ୟୁଜ୍ କଲେ। ତ ହିଟ୍ଟା ଏଠି ହେଉଛି କ'ଣ ଆମର କାଟାଲିଷ୍ଟ। ବୁଝିହେଲା?